ମାଗିବା ଅଭିଯୋଗ। ଜଣେ ଖଣି ମାଲିକଙ୍କଠାରୁ ଜିଲ୍ଲାପାଳ ୨୫ ଲକ୍ଷ ଟଙ୍କା ଚାନ୍ଦା ମାଗିଥିବାର ଅଭିଯୋଗ ଆସିଛି। ଏ ଘଟଣାରେ ଜିଲ୍ଲାପାଳଙ୍କ ସହିତ ୪ ଜଣଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ଚାନ୍ଦପୁର ପୋଲିସ। ଜିଲ୍ଲାପାଳଙ୍କ ଡ୍ରାଇଭର ଏବଂ ପିଏଙ୍କୁ ପଚରାଉଚରା କରିଛି ପୋଲିସ। ଚାନ୍ଦପୁର ଅଞ୍ଚଳର ଜଣେ ମାଙ୍କଡ଼ା ପଥର ଖଣି ମାଲିକ ସୁଶାନ୍ତ କୁମାର ବରାଡାଙ୍କ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଖଣି ମାଲିକ ସୁଶାନ୍ତ ହାଇକୋର୍ଟରେ କରିଥିବା ଅଭିଯୋଗ ଅନୁସାରେ ଗତ ଜାନୁଆରୀ ୨୬ ଅପରାହ୍ନ ୩ଟାରେ ଜିଲ୍ଲାପାଳ ଏବଂ ୩ ଜଣ ବ୍ୟକ୍ତି ମୟୂରଝାଲିଆରେ ଥିବା ତାଙ୍କ ଖଣିକୁ ଯାଇଥିଲେ। ଜିଲ୍ଲାପାଳଙ୍କ ଉପସ୍ଥିତିରେ ଅନ୍ୟ ୩ ଜଣ ବ୍ୟକ୍ତି ସୁଶାନ୍ତଙ୍କୁ ଗାଳିଗୁଲଜ କରିବା ସହିତ ହତ୍ୟା ଧମକ ଦେଇଥିବା ସୁଶାନ୍ତ ଏତଲାରେ ଦର୍ଶାଇଛନ୍ତି। ଏଭଳିକି ୨୫ ଲକ୍ଷ ଟଙ୍କା ନଦେଲେ ଖଣି ବନ୍ଦ କରାଇଦେବାକୁ ଜିଲ୍ଲାପାଳ ଧମକ ଦେଇଥିବା ଏତଲାରେ ଅଭିଯୋଗ କରିଛନ୍ତି ଖଣି ମାଲିକ ସୁଶାନ୍ତ। ପ୍ରଥମେ ଏ ସମ୍ପର୍କରେ ସୁଶାନ୍ତ ନୟାଗଡ଼ ଏସ୍ପିଙ୍କୁ ଫେରାଦ ହୋଇଥିଲେ, କିନ୍ତୁ କୌଣସି ସୁଫଳ ନ ମିଳିବାରୁ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏ ଅଭିଯୋଗକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଜିଲ୍ଲାପାଳ କହିଛନ୍ତି। ସୁଶାନ୍ତ ବେଆଇନ ଭାବରେ ଖଣି ଖନନ କରୁଥିବା ବେଳେ ଏନ୍ଜିଟିରେ ମାମଲା ହେବା ପରେ ଜିଲ୍ଲାପାଳ, ଖଣି ଅଧିକାରୀ, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ ସରଜମିନ ଅନୁଧ୍ୟାନ କରିଥିଲେ। ଅନୁମତିଠାରୁ ଅଧିକ ଖଣିଜ ପଦାର୍ଥ ଉତ୍ତୋଳନ କରାଯାଇଥିବାରୁ ଖଣି ମାଲିକଙ୍କୁ ଗତ ଜାନୁଆରୀ ୧୦ ତାରିଖରେ ୨,୮୧,୫୯,୯୪୫ ଟଙ୍କା ଜୋରିମାନା କରାଯାଇଥିଲା। ଜୋରିମାନା ଏଡ଼ାଇବା ଆଳରେ ସମ୍ପୃକ୍ତ ଖଣି ମାଲିକ ଏଭଳି ମିଛ ଅଭିଯୋଗ କରିଛନ୍ତି ବୋଲି ଜିଲ୍ଲାପାଳ କହିଛନ୍ତି।
ସେଇ ଖଣି ଉପରେ ଏନଜିଟି ଗୋଟେ କେସ୍ ହେଲା। ଆଚ୍ଛା, ନ୍ୟାସନାଲ ଗ୍ରୀନ ଟ୍ରିବ୍ୟୁନାଲ କାଲକାଟାରେ ଗୋଟେ କେସ୍ ହେଲା। ନ୍ୟାସନାଲ ଗ୍ରୀନ ଟ୍ରିବ୍ୟୁନାଲରେ କେସ୍ ହେଲା ପରେ ଡାଇରେକ୍ଟର ଅଫ ମାଇନ୍ସ, ଓର୍ସା ଏବଂ ରଣପୁର ତହସିଲଦାର ଗୋଟେ ଜଏଣ୍ଟ ଏନକ୍ୱାରି କଲେ। ଜଏଣ୍ଟ ଏନକ୍ୱାରିରେ ଜଣାପଡିଲା ଯେ ସେ ଲୋକ ଏକ୍ସେସ ମାଇନିଂ କରିଛି। ଫାଇନ ହେଲା 2 କୋଟି 81 ଲକ୍ଷ କେତେ ଟଙ୍କା ଗୋଟେ ଫାଇନ କରାଗଲା। ତାପରେ 2 କୋଟି 81 ଲକ୍ଷ ଟଙ୍କା ଫାଇନ ଟା ମୋର ସେଇଟା ଆକର୍ଡିଂଲି ମୁଁ ଯୋଉ ଗୋଟେ କାଉଣ୍ଟର ଫାଇଲ କଲି, ମୁଁ ଲେଖିଲି ଯେ ଏ ଲୋକ ଏକ୍ସେସ ମାଇନିଂ କରିଛି, ତେଣୁ ତାପରେ ଫାଇନ ହବାକୁ ଯାଉଛି। ସେ ଫାଇନ ଟାକୁ ନ ଦେବା ପାଇଁ ସେ ଏମିତି ଗୋଟେ ମିଛ ଇନଫରମେସନ।